ଆଜ୍ଞା, ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି, ସରକାର ଉଠୁନାହାନ୍ତି। ତେଣୁ ସରକାରକୁ ଉଠିବା ପାଇଁ ପ୍ରତିବାଦ ହେଉଛି ଏକମାତ୍ର ମାଧ୍ୟମ। ବର୍ତ୍ତମାନ ମିଲର, ଯୋଗାଣ ମନ୍ତ୍ରୀ, ସରକାର ଆଙ୍କ ଭିତରେ ଗୋଟେ ଭିତିରି ବୁଝାମଣା ହେଇଛି। ଏମିତି ପରିସ୍ଥିତିରେ ଲାଗୁ କଲେ ଚାଷୀ ଯୋଉ 10 କିଲୋ କଟନୀ ଚଟଣି ହେଉଛି, ଚାଷୀ ଦରକାର ପଡ଼ିଲେ 20 କିଲୋ କଟନୀ ଚଟଣି କରିବାକୁ ରାଜି ହେଇଯିବ। ଆରେ, ଅସତ୍ୟ ନୁହେଁ ସୌଦାଗର, ତୋହି ବାକ୍ୟ ତୁଇ ରକ୍ଷା କର। ତେମେ କହିଥିଲ 3100 ଟଙ୍କା ଦବ ବୋଲି, ଦିଅ। ତେମେ କହିଲ କଟନୀ ଚଟଣି ବନ୍ଦ କରିବ, କର। କିଛି କରୁନା ଆଉ କହିଲେ, ସତ କଥା କହିଲେ ଆମକୁ କହୁଛ ବିରୋଧୀ ଦଳ। ଇଏ କଣ କଥା?
ହେଇଛି ଏବଂ ଗୃହକୁ ମାନେ ଆପଣମାନେ ଚାଷୀଙ୍କ ପ୍ରସଙ୍ଗକୁ ନେଇକି ବାରମ୍ବାର ଉଠାଉଛନ୍ତି, କ'ଣ କହିବେ ଏବଂ କେତେ ଦିନ ଏମିତି ଚାଲିବ?
ଆଜ୍ଞା, ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି, ସରକାର ଉଠୁନାହାନ୍ତି। ତେଣୁ ସରକାରକୁ ଉଠିବା ପାଇଁ ପ୍ରତିବାଦ ହେଉଛି ଏକମାତ୍ର ମାଧ୍ୟମ। କାରଣ ଇଏ ସରକାରକୁ ଆମେ ଆଗରୁ ଚେତେଇଥିଲୁ ଯେ ଆପଣ ଜଟିଳକରଣ କରିଛନ୍ତି ପଞ୍ଜୀକରଣ ପ୍ରକ୍ରିୟା, ଚାଷୀ ଅନେକ ଚାଷ ବଞ୍ଚିତ ହେବେ। ତା ସତ ହେଲା। ଆମେ ସରକାରଙ୍କୁ ସତର୍କ କରାଇଥିଲୁ ଯେ ସାରର ତୁମେ ଅଭାବୀ ବିକ୍ରି ସୃଷ୍ଟି କରିଛ, ସାର ଯୋଗାଉନା, କାଳେ ଚାଷୀ ଅଧିକା ଅମଳ କରିବ ବୋଲି। ସେ କଥା ସତ୍ୟ ହେଲା। ଆମେ ସୂଚେଇଛୁ ଯେ କଟନୀ ଛଟନୀ ବନ୍ଦ କର, କଟନୀ ଛଟନୀ ଚାଲିଛି। ବର୍ତ୍ତମାନ ମିଲର, ଯୋଗାଣ ମନ୍ତ୍ରୀ, ସରକାର ଆଙ୍କ ଭିତରେ ଗୋଟେ ଭିତିରି ବୁଝାମଣା ହେଇଛି। ଏମିତି ପରିସ୍ଥିତିରେ ଲାଗୁ କଲେ ଚାଷୀ ଯୋଉ 10 କିଲୋ କଟନୀ ଚଟଣି ହେଉଛି, ଚାଷୀ ଦରକାର ପଡ଼ିଲେ 20 କିଲୋ କଟନୀ ଚଟଣି କରିବାକୁ ରାଜି ହେଇଯିବ, ବାଧ୍ୟ ହେବ ଧାନ ଦେବାକୁ। ତେଣୁ ଇଏ ହେଉଛି ଚାଷୀକି ଶୋଷଣ କରିବାକୁ ଗୋଟେ ଯୋଜନା, କିନ୍ତୁ ଦୋଷ ଦିଆହେଉଛି ବିରୋଧୀ ଦଳର। ଆମେ ତ କହୁଛୁ, ଆରେ ଅସତ୍ୟ ନୁହେଁ ସୌଦାଗର, ତୋହି ବାକ୍ୟ ତୁଇ ରକ୍ଷା କର। ତେମେ କହିଥିଲ 3100 ଟଙ୍କା ଦବ ବୋଲି, ଦିଅ। ତେମେ କହିଲ କଟନୀ ଚଟଣି ବନ୍ଦ କରିବ, କର। କିଛି କରୁନା ଆଉ କହିଲେ, ସତ କଥା କହିଲେ ଆମକୁ କହୁଛ ବିରୋଧୀ ଦଳ। ଇଏ କଣ କଥା?
କିନ୍ତୁ କହିବେ କି ଆପଣମାନେ ଗୃହ ଅଚଳ କରିଦେଉଛନ୍ତି ବାରମ୍ବାର, କିନ୍ତୁ ସେମାନେ କହିବେ କି ବାରମ୍ବାର ଆପଣମାନେ ଲୋକ ମାନେ ହଇରାଣ।
ଆରେ, ଗୃହ ଅଚଳ କରିବୁନି କେମିତି? ଗୋଟେ କ୍ଷେତ୍ର ଉପରେ 70 ଭାଗ ଲୋକ ନିର୍ଭର କରୁଛନ୍ତି। ରାଜ୍ୟ ଅର୍ଥନୀତିରେ 60 ଭାଗ ଯୋଗଦାନ ହେଉଛି କୃଷିର। ତେଣୁ କରିବୁନି କେମିତି? ଆମେ କରିବୁ ନା। ବିରୋଧୀ ଦଳ କର୍ତ୍ତବ୍ୟ ବିରୋଧୀ ଦଳ କରିବନି? କରିବା ଉଚିତ। ବିରୋଧୀ ଦଳ ହଉଛି।
ଆପଣମାନେ ମଧ୍ୟ ଆନ୍ଦୋଳନର ଡାକରା ଦେଇଛନ୍ତି।
ହଁ, ଆନ୍ଦୋଳନ ଡାକରା ଦେଇଛି। ଆନ୍ଦୋଳନ କାଲି ରାଜଧାନୀରେ ଡାକରା ହେଇଛି, ତାପରେ ପଲ୍ଲୀରେ ଆନ୍ଦୋଳନ ହବ।
ଏ ଲଢ଼େଇ ହବ।
ଲଢ଼େଇ ଚାଲିବ ଚାଷୀଙ୍କ ପାଇଁ ଏକଦମ।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।